ଖବରକୁ ଆସିବା, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ମିଳିଲା ଧର୍ମେନ୍ଦ୍ରଙ୍କ ଦୁଇଟି ଯାକ ମୋବାଇଲ। ଦୁଇଟି ମୋବାଇଲ ଜବତ କଲା ପୋଲିସ। ଘର ପାଖ ବୁଦା ଭିତରୁ ମିଳିଲା ମୋବାଇଲ। ଭୁବନେଶ୍ୱର ଘର ନିକଟରୁ ମିଳିଲା ମୋବାଇଲ ଏବଂ ମୋବାଇଲକୁ ଜବତ କରିଛି ଡଗ୍ ସ୍କ୍ୱାଡ୍। ସନ୍ଧାନୀ କୁକୁର ସହାୟତାରେ ଏହି ମୋବାଇଲ ଦୁଇଟି ମିଳିଛି। ମୋବାଇଲ 2:43ରୁ ସୁଇଚ୍ ଅଫ୍ ହୋଇଥିବା ସୂଚନା ମିଳୁଛି। ମୋବାଇଲ ସୁଇଚ୍ ଅଫ୍ ନେଇ ପୋଲିସ ସୂଚନା ଦେଲା। ଏ ଜୀବନ ହାରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଏବଂ ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ତାଙ୍କୁ ଭୁବନେଶ୍ୱର ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ବାସଭବନରୁ। ଏବଂ ସେହି ସମୟରେ ଯେଉଁ ଫେସବୁକ୍ ପୋଷ୍ଟ ରହିଥିଲା ଧର୍ମେନ୍ଦ୍ରଙ୍କର, ସେଥିରେ ମୋବାଇଲରେ ମୃତ୍ୟୁ ରହସ୍ୟ ଥିବା କହି ସେ ଫେସବୁକ୍ରେ ପୋଷ୍ଟ କରିଥିଲେ ଏବଂ ଫୋନ୍ ସେହି ସମୟରେ ଖୋଜା ମଧ୍ୟ ଚାଲିଥିଲା କି କେଉଁଠାରେ ତାଙ୍କର ଦୁଇଟି ଫୋନ୍ ରହିଲା। ଯାହା ବର୍ତ୍ତମାନର ସୂଚନା ଆସିଛି ଯେ ଭୁବନେଶ୍ୱର ଘର ନିକଟରୁ ହିଁ ତାଙ୍କର ମୋବାଇଲ ମିଳିଛି। ଯେତେବେଳେ ସନ୍ଧାନୀ କୁକୁର ମୋବାଇଲର ସର୍ଚ୍ଚ କରିଥିଲା, ସେହି ସମୟରେ ହିଁ ମୋବାଇଲ ଦୁଇଟି ମିଳିଛି ଏବଂ ମୋବାଇଲ 2:43ରୁ ସୁଇଚ୍ ଅଫ୍ ହୋଇଥିବା ସୂଚନା ମିଳିଛି। ତେବେ ଯେଉଁ କଥା ଲେଖାଯାଇଛି ଫେସବୁକ୍ ଭିଡିଓରେ, ଯେ ଯେଉଁ ଭିଡିଓ ଅଛି ଫେସବୁକ୍ରେ, ଯାହା ଲେଖାଯାଇଛି ପୋଷ୍ଟରେ, ଯେଉଁ ଭିଡିଓ ଅଛି ମୋବାଇଲରେ, ସେ ଭିଡିଓକୁ ଯଦି ଲୋକଲୋଚନକୁ ଅଣାଯାଏ ତାହେଲେ ଅନେକ ରହସ୍ୟର ପର୍ଦ୍ଦାଫାଶ ହେବ। ପ୍ରାଥମିକ ତଦନ୍ତ ପରେ ଧର୍ମେନ୍ଦ୍ରଙ୍କ ଭିଡିଓ ବି ଲାଗିଛି ପୋଲିସ ହାତରେ, ଯେଉଁ ଭିଡିଓ ନିଜେ ସୁଟ୍ କରିଛନ୍ତି ଧର୍ମେନ୍ଦ୍ର। ଆଉ ଭିଡିଓରେ ଅନେକ ରହସ୍ୟ ଖୋଲିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ତାଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର ହେଉଥିଲା, ଯାହାକୁ ନେଇ ତାଙ୍କ ପାରିବାରିକ ଜୀବନରେ ବି ଝଡ଼ ଉଠିଥିଲା। ଗୋପ ଅଞ୍ଚଳରେ ଏକ ଲୋକାଲ ଖବରକାଗଜ ତାଙ୍କ ବିରୋଧରେ ଅପପ୍ରଚାର ଚଳାଇଥିଲେ। ତେଣୁ ରାଜନୈତିକ ଜୀବନକୁ ନେଇ ତାଙ୍କ ପରିବାର ଜୀବନରେ ଝଡ଼ ଉଠିଥିଲା ଏବଂ ଅପପ୍ରଚାର ଖବରକୁ ଖଣ୍ଡନ କରିବା ସହ ସେହି ସାମ୍ବାଦିକଙ୍କୁ ସେ କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ଥିବା ଭିଡିଓରେ କହିଥିଲେ। ଏକଥା ବି ଧର୍ମେନ୍ଦ୍ର ଭିଡିଓରେ କହିଥିଲେ ଯେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ମାତ୍ର 3ରୁ 4 ଦିନ ପୂର୍ବରୁ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିଲେ। ତେବେ ପ୍ରଶ୍ନ ଉଠୁଛି, କେଉଁ ଅପପ୍ରଚାର କଥା କହିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର? ତାଙ୍କ ପରିବାରରେ କେଉଁ ଘଟଣାକୁ ନେଇ ଝଡ଼ ଉଠିଥିଲା? ଯେଉଁ ଖବରକାଗଜ ଏବଂ ସାମ୍ବାଦିକଙ୍କ ସୁରାକ ଦେଉଛନ୍ତି ଧର୍ମେନ୍ଦ୍ର, ସେ କିଏ? ସେପଟେ ଧର୍ମେନ୍ଦ୍ରଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଅନେକ ସମୟରେ ସେ ସ୍ତ୍ରୀ ଏବଂ ଛୁଆଙ୍କୁ ମାରପିଟ କରୁଥିଲେ। ଝିଅ ଓ ନାତି ନାତୁଣୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଗତକାଲି ରାତିରେ ଗାଡ଼ି ପଠାଇ ସେମାନଙ୍କୁ ନିଜ ଘରକୁ ନେଇ ଆସିଥିଲେ। 5 ଦିନ ତଳେ ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିବା ଶ୍ୱଶୁର କହିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଯେତେବେଳେ ସର୍ଚ୍ଚ ଜାରି ରହିଥିଲା ମୋବାଇଲ ନେଇ, ମୋବାଇଲ ଦୁଇଟି ମିଳିଛି ଭୁବନେଶ୍ୱର ଘର ନିକଟରୁ ଏବଂ ମୋବାଇଲକୁ ଜବତ କରିଛି ଡଗ୍ ସ୍କ୍ୱାଡ୍। ତେବେ ମୋବାଇଲ 2:43ରୁ ସୁଇଚ୍ ଅଫ୍ ହୋଇଥିବା ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହିସାବରେ ଦୁଇଟି ମୋବାଇଲ ତ ମିଳିସାରିଛି, କିନ୍ତୁ ଯେଉଁ ଭିଡିଓ କଥା କୁହାଯାଉଥିଲା, ସେ ଭିଡିଓ ନେଇକି କଣ କେମିତି ଡଗ୍ ସ୍କ୍ୱାଡ୍ ବାହାର କରିବାକୁ ଚେଷ୍ଟା କରୁ, କେମିତି କଣ ପୋଲିସ ସନ୍ଧାନ ନେବାକୁ ଚେଷ୍ଟା କରୁଛି, କଣ ରହିଛି ଭିଡିଓରେ?
ଦେଖନ୍ତୁ, ଦିନ ତମାମ ଯେଉଁ ଚର୍ଚ୍ଚା ହଉଥିଲା ଧର୍ମେନ୍ଦ୍ର ସାହୁଙ୍କର ମୋବାଇଲ କେଉଁଠି ଅଛି, ସେ ମୋବାଇଲ ଏବେ କାହା ପାଖରେ ଅଛି, ତାକୁ ନେଇ ପୋଲିସ ଅନବରତ ଖୋଜିଥିଲା। ଘର ଭିତରେ ମଧ୍ୟ ଯାଞ୍ଚ କରିଥିଲା, ତାଙ୍କ ଗାଡି ମଧ୍ୟ ଯାଞ୍ଚ କରାଯାଇଥିଲା, କିନ୍ତୁ ମୋବାଇଲ ଫୋନ ଜବତ ହୋଇପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧାନୀ କୁକୁର ସାହାଯ୍ୟରେ ପ୍ରାୟ 2 ଘଣ୍ଟା ସର୍ଚ୍ଚ ଅପରେସନ କରିବା ପରେ ଘର ପାଖରେ ଥିବା ଏକ ବୁଦା ମୂଳରୁ ଦୁଇଟି ଯାକ ମୋବାଇଲକୁ ପୋଲିସ ଜବତ କରିସାରିଛି। ସେ ବର୍ଷା ହେଉଥିବାରୁ ମୋବାଇଲ ଦୁଇଟି ସମ୍ପୂର୍ଣ୍ଣ ଓଦା ହେଇଯାଇଛି। ତ ସେ ଭିତରେ ଡାଟା ଠିକ ଅଛି କି ନାହିଁ, ମୋବାଇଲ ତ ସୁଇଚ ଅଫ୍ ହେଇଯାଇଛି, ତେଣୁ ଡାଟା ରହିଛି କି ନାହିଁ ତାକୁ ନେଇ କୋଉଠି ନା କୋଉଠି ସସ୍ପେନ୍ସ ବୃଦ୍ଧି ପାଉଛି। ଆପଣ ଯୋଉ କଥା କହୁଥିଲେ ଯେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ମୋବାଇଲରେ ଅନେକ କିଛି ତଥ୍ୟ ଛାଡି ଦେଇଥିଲେ, ତେଣୁ ସେ ମୋବାଇଲରେ କିଛି ଭିଡିଓ ମଧ୍ୟ ଅଛି, ଯୋଉ ଭିଡିଓକୁ ସେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ସେ ମୋବାଇଲରେ ଏମିତି କେଉଁ ଭିଡିଓ ଅଛି, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ମୋବାଇଲକୁ ଜବତ କରିଛି। ଜବତ କରିବା ପରେ ଫରେନ୍ସିକ ଲାବୋରେଟୋରୀକୁ ପଠାଇଛି ମୋବାଇଲକୁ ଏବଂ ସେଥିରୁ ଡାଟାକୁ ରିକଭରି କରାଯିବ। ତେବେ ଡାଟା ରିକଭରି କରିବା ପରେ ହୁଏତ ଜଣା ପଡିବ ମୋବାଇଲ ଫୋନରେ କଣ ସବୁ ତଥ୍ୟ ଅଛି। କିନ୍ତୁ ସସ୍ପେନ୍ସ ଆଉ ଏକ କଥା ହଉଛି, ମୋବାଇଲ ଫୋନ ସେ ଜାଗାକୁ ଗଲା କେମିତି? ଯୋଉଠୁ ସେ ଆତ୍ମହତ୍ୟା କଲେ ସେଠୁ ମୋବାଇଲ ମିଳିବା ସ୍ଥାନ ଟିକେ ଦୂର ଥିଲା, ତେଣୁ ସେ ସ୍ଥାନକୁ ମୋବାଇଲ ଗଲା କେମିତି? ସେ ନିଜେ ଫିଙ୍ଗିଥିଲେ ନା ତାଙ୍କ ମୋବାଇଲ ଗାୟବ ହେବା ପରେ ଯେତେବେଳେ ଗାୟବ ହେଇଗଲା ଏବଂ ଡାଟା ଡିଲିଟ ହେଇଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହୁଏତ ଧରା ପଡିଯିବ, ତା ଭୟରେ ମଧ୍ୟ ମୋବାଇଲକୁ ମଧ୍ୟ ଫିଙ୍ଗି ଦେଇ ଥାଇପାରନ୍ତି। ତେଣୁ ଆଉ ଏକ ମଧ୍ୟ ସସ୍ପେନ୍ସ ରହୁଛି ଯେ ମୋବାଇଲ ସତରେ ଗାୟବ ହେଇଥିଲା ନା ନିଜେ ଫିଙ୍ଗିଥିଲେ, ତାକୁ ନେଇ ମଧ୍ୟ ଏବେ ସସ୍ପେନ୍ସ ଲାଗି ରହିଛି। ସେ ଦିଗରେ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଏବେ ମଧ୍ୟ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଅଛନ୍ତି ଏବଂ ପ୍ରତିଟି ଦିଗକୁ ନେଇ ପୋଲିସ ଏବେ ଛାନଭିନ ଜାରି ରଖିଛି।
ଦୀପକ, ଯେତେବେଳେ ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଥିଲା ଏବଂ ଆତ୍ମହତ୍ୟାର ଭିଡିଓ ସାମ୍ନାକୁ ମଧ୍ୟ ଆସିଥିଲା, ସେ ସମୟରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଆସିଥିଲା, ଯେଉଁ ରାଜନେତାଙ୍କ ସମ୍ପୃକ୍ତି କଥା କୁହାଯାଉଛି କିମ୍ବା ଯେଉଁ ସାମ୍ବାଦିକଙ୍କ କଥା କୁହାଯାଉଛି, ଯେଉଁ ଅପପ୍ରଚାର କଥା କୁହାଯାଉଛି, ସେସବୁ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ସେ ଦିଗରେ ପତା ଲଗାଇଲାଣି କି?
ଦେଖନ୍ତୁ, ସେ ଯୋଉ ଭିଡିଓରେ ବାର୍ତ୍ତା ଦେଇଥିଲେ ଯେ ରାଜନୀତି ପାଇଁ ପରିବାରରେ ଝଡ ସୃଷ୍ଟି ହୋଇଛି ଏବଂ କିଛି ରାଜନୈତିକ କାରଣ ପାଇଁ ମଧ୍ୟ ପରିବାର ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ତେଣୁ ହୁଏତ ସେ ଏକଥା ମଧ୍ୟ କହିଥିଲେ ତାଙ୍କର ମୋବାଇଲରେ କିଛି ଭିଡିଓ ଅଛି, ଯୋଉ ଭିଡିଓକୁ ସାମ୍ନାକୁ ଆଣିଲେ ପୁରା ଘଟଣା ପର୍ଦ୍ଦାଫାଶ ହୋଇପାରିବ। ତେଣୁ ପୋଲିସ ଆଶା ରଖିଛି ଏସବୁ ପ୍ରଶ୍ନର ଉତ୍ତର ପାଇଁ ମୋବାଇଲ ଦୁଇଟିକୁ ଯାଞ୍ଚ କରାଯିବ। ଯଦି ବି ମୋବାଇଲ ଦୁଇଟି ସୁଇଚ୍ ଅଫ୍ ଅଛି ଏବେ ସୁଦ୍ଧା, ପରବର୍ତ୍ତୀ ମୁହୂର୍ତ୍ତରେ ମୋବାଇଲ ଖୋଲିବା ପରେ ହୁଏତ ସେଥିରେ ଲକ୍ କିମ୍ବା ପାସୱାର୍ଡ ପଡ଼ିଥାଇପାରେ। ତେଣୁ ତାକୁ ଫରେନ୍ସିକ ଲ୍ୟାବକୁ ପଠାଯିବ, ସେଠି ତାର ଯାଞ୍ଚ କରାଯିବ। ଯଦି ବି ମୋବାଇଲ ଓପନ ହେଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ମୋବାଇଲକୁ ଯାଞ୍ଚ କରିବ, ଏମିତି କୋଉ ଭିଡିଓ ଥିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟାର କାରଣ ମଧ୍ୟ ଛାଡି ଦେଇଗଲେ। ତେଣୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସେ ମୋବାଇଲକୁ ଯାଞ୍ଚ କରିବ ଏବଂ ଭିଡିଓ ସାମ୍ନାକୁ ଆସିଲେ ପୁରା ଘଟଣା ସାମ୍ନାକୁ ଆସିପାରିବ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା ପଚାରୁଥିଲେ ଯେ ସାମ୍ବାଦିକ ଭୂମିକା, କାହିଁକି ନା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଥିଲା। ତେବେ ଏମିତି କେଉଁ ଖବର ପ୍ରସାରଣ କରିଥିଲା ଯୋଉଥିପାଇଁ ସେ ଭିଡିଓରେ ମଧ୍ୟ ତାକୁ ସେ କଥା ଉଠେଇଥିଲେ? ତେଣୁ ହୁଏତ ସେ ସମ୍ପୃକ୍ତ ଖବର କାଗଜର ଯିଏ ଓନର ଥିଲେ କିମ୍ବା ଯିଏ ସାମ୍ବାଦିକ, ତାକୁ ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରିପାରେ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ପକ୍ଷରୁ ସୂଚନା ମିଳିନି ଯେ ସମ୍ପୃକ୍ତ ଖବର କାଗଜକୁ ନେଇ ପୋଲିସ ତଦନ୍ତ କରିବ କି ନାହିଁ। କିନ୍ତୁ ପୋଲିସ ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା, ମୋବାଇଲ ଦୁଇଟି କେଉଁଠି ଅଛି, କିଭଳି ତାକୁ ଜବତ କରାଯିବ, ଯେତେବେଳେ ମୋବାଇଲ ଫୋନକୁ ପୋଲିସ ଜବତ କରିସାରିଛି, କୋଉଠି ନା କୋଉଠି ପୋଲିସ ତଦନ୍ତର ଦିଗ ଆଉ ଅଧିକ ଟିକେ ବାଟ ଯାଇଛି। ହୁଏତ ପୋଲିସ ଆଶା ରଖିଛି ଖୁବ ଶୀଘ୍ର
ଦୀପକ, ତା ଛଡା ଧର୍ମେନ୍ଦ୍ରଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆସିଛନ୍ତି ଯେ ପାରିବାରିକ ବିବାଦ ବହୁତ ଥିଲା ତାଙ୍କ ପରିବାରରେ ଏବଂ ବାରମ୍ବାର ସେ ପତ୍ନୀ ଏବଂ ଛୁଆଙ୍କୁ ମଧ୍ୟ ମାରପିଟ କରୁଥିଲେ, ଏ ଘଟଣା କେତେ ଦିନ ଧରି ଥିଲା? ୟା ପଛରେ କେବଳ ରାଜନୈତିକ କାରଣ ଅଛି ନା ଆଉ କିଛି କାରଣ ଅଛି? ସମ୍ପର୍କୀୟଙ୍କର କିଛି ରିଆକ୍ସନ ମିଳିଛି?
ଦେଖନ୍ତୁ, ତାଙ୍କ ଶ୍ୱଶୁର କହିବା କଥା ଯେ ସେ ପ୍ରଚୁର ପରିମାଣରେ ମଦ ପିଅନ୍ତି, ମଦ୍ୟପାନ କରି ବିଳମ୍ବିତ ରାତିରେ ଫେରନ୍ତି, ବିଭିନ୍ନ ସମୟରେ ବାହାରେ ରୁହନ୍ତି ଏବଂ ଘରେ ମଧ୍ୟ ପତ୍ନୀ ପିଲାଙ୍କୁ ମାଡ଼ ମାରନ୍ତି, ତାଙ୍କ ପୁତୁରାକୁ ଧମକ ଦିଅନ୍ତି। ଏଭଳି ଅଭିଯୋଗ ତାଙ୍କର ଶ୍ୱଶୁର ଆଣିଛନ୍ତି। ତେଣୁ ପୋଲିସ ସେ ଦିଗରେ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ, କାହିଁକି ନା ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଆତ୍ମହତ୍ୟା କାହିଁକି କଲେ, କାରଣ କଣ ଥିଲା, ଏ ହଉଛି ପୋଲିସ ପାଇଁ ଚ୍ୟାଲେଞ୍ଜ। ତେଣୁ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ଏକଥା ଯେତେବେଳେ ତାଙ୍କ ପତ୍ନୀ ଅଭିଯୋଗ କରିବେ ସେତେବେଳେ ପୋଲିସ ହୁଏତ ସେ ଦିଗରେ ତଦନ୍ତ କରିବ। କାହିଁକି ନା ଶ୍ୱଶୁର ଅଭିଯୋଗ କଲେ, କାହିଁକି ଶ୍ୱଶୁର ତାଙ୍କ ଘରେ ନଥିଲେ କିମ୍ବା ତାଙ୍କ ଘରେ ସେ ସବୁଦିନ ରୁହନ୍ତି ନାହିଁ, କେବଳ ସେ ଯାହା ଶୁଣିଛନ୍ତି। ଯେତେବେଳେ ପତ୍ନୀ ଯଦି କୁହନ୍ତି କିମ୍ବା ପତ୍ନୀଙ୍କୁ ପଚରାଉଚରା ବେଳେ ଯଦି ଏ ଦିଗକୁ ଅଧିକ ଫୋକସ ହୁଏ କିମ୍ବା ପତ୍ନୀ ମଧ୍ୟ ଫୋକସ କରନ୍ତି, ହୁଏତ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କହିବା କଥା ଯେ ପାରିବାରିକ କଳହ କିମ୍ବା ପାରିବାରିକ ଝଗଡା, ମଦ ପିଇବା, ଏସବୁ ଉପରେ ପୋଲିସ ଫୋକସ କରୁନି। ପୋଲିସ ଫୋକସ କରୁଛି ଯେ କାହିଁକି ସେ ଆତ୍ମହତ୍ୟା କଲେ।
ନିହାତି ବର୍ତ୍ତମାନ ପୋଲିସର ଫୋକସ ରହୁଛି କି ଯେଉଁ କଥା ନେଇ ଅଭିଯୋଗ ରହିଥିଲା, ଯେଉଁ ଫୋନ ମିଳିଛି ବର୍ତ୍ତମାନ, ସେ ଫୋନରେ ଅଛି କ'ଣ, ଫୋନରେ କିଛି ମୃତ୍ୟୁ ରହସ୍ୟ ରହିଛି କି ନାହିଁ, ଏଥିରେ ଯେତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି, ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସର ପ୍ରାଥମିକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଟିକେ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ଏହି ସମୟରେ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ସବୁ ରହିବ? ଗୋଟିଏ ପଟରେ ଶ୍ୱଶୁରଙ୍କ ଅଭିଯୋଗ ପାରିବାରିକ କଳହ, ଅନ୍ୟ ପକ୍ଷରେ ସେ ନିଜେ ପୋଷ୍ଟ କରୁଛନ୍ତି କିଛି ମୋବାଇଲରେ ଭିଡିଓ ଅଛି ଯାହାକି ସତ ସାମ୍ନାକୁ ଆଣିବ।
ଦେଖନ୍ତୁ, ମୋବାଇଲରେ ଭିଡିଓ କଣ ଅଛି, ତାଙ୍କ ଶ୍ୱଶୁର କଣ କହିଲେ, ଆଉ କଣ ଯୋଉ ପରିବେଶ ପରିବେଷ୍ଟନୀ ଭିତରେ କଣ ସାକ୍ଷୀ ପ୍ରମାଣ ଅଛି, ଯଥା ସେ ଯୋଉ ଗାଡି ଉପରେ ଚଢିକିରି ଆତ୍ମହତ୍ୟା କରିଛନ୍ତି, ଦଉଡି ଲଗେଇଛନ୍ତି ଇତ୍ୟାଦି ଇତ୍ୟାଦି, ଆଉ ସେଥିରୁ କନେକ୍ଟେଡ କଥା କଣ ବାହାରୁଛି ସେକୁ ପୁଲିସ ପରୀକ୍ଷା ନିରୀକ୍ଷା କରିବ। ପରୀକ୍ଷା ନିରୀକ୍ଷା କରିକିରି ତାପରେ ପୋଷ୍ଟମର୍ଟମ ରିପୋର୍ଟ, ଏ ସବୁକୁ ପରୀକ୍ଷା ନିରୀକ୍ଷା କରିସାରିକିରି ପୁଲିସ ଗୋଟେ ତାର ଶେଷ ସିଦ୍ଧାନ୍ତରେ ପହଞ୍ଚିବ। ଏଥିରେ ପରିବାର ଲୋକ କହିଦେଲେ କାହା ବିରୁଦ୍ଧରେ ହବନି କି ଭିଡିଓ କଣ କରିକିରି ତାକୁ ଅପଲୋଡ କି ଅନଲୋଡ କରିଦେଲେ ସିଏ ବି ହବନି। ସବୁଥିପାଇଁ ଦରକାର ସାକ୍ଷ୍ୟ ପ୍ରମାଣ। ପୋଲିସକୁ ତଦନ୍ତ କରିବାକୁ ଛାଡି ଦିଆଯାଉ। ପୋଲିସ ତାର ତଦନ୍ତ କରିକିରି ନିଶ୍ଚିତ ଭାବରେ ସେ ତାର ଶେଷ ମୁଣ୍ଡରେ ପହଞ୍ଚିବ ଏବଂ ସେତେବେଳେ ସେ ଜଣାଇଦବ ଯେ କୋର୍ଟକୁ ଯେ ଏଟା ଏଇଥିପାଇଁ ସେ ଆତ୍ମହତ୍ୟା କଲେ କି ତାଙ୍କୁ ମାରି ଦିଆଗଲା କି କଣ ହେଲା।
ଆଜ୍ଞା, ତା ଛଡ଼ା ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଏବଂ ସାମ୍ବାଦିକଙ୍କ ନାଁ ବି ସେ ଉଲ୍ଲେଖ କରୁଛନ୍ତି, ଯେଉଁଥିରେ କି ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ସତ ସାମ୍ନାକୁ ଆଣିବା ନେଇ। ତ ତାଙ୍କୁ ବି ଇନଭଲ୍ଭ କରାଯାଇପାରେ ପୋଲିସ ଇନଭେଷ୍ଟିଗେସନ?
ନାଇଁ ଆଜ୍ଞା, ସେଗୁଡାକ ଏଭିଡେନ୍ସ ନୁହେଁ। ପ୍ଲିଜ, ସେଗୁଡାକ ସବୁ ଏଭିଡେନ୍ସ ନୁହେଁ। ମୋ ନାଁରେ ଆପଣ ଖବରକାଗଜରେ ବାହାର କରିଦେବେ, ମତେ ଡକେଇତ କହିଦେବେ, ମୁଁ ତାପରେ କଣ ଆତ୍ମହତ୍ୟା କରିଦେବି? ମୁଁ ଆପଣଙ୍କ ବିରୁଦ୍ଧରେ କିଏ କଣ କହିଦବ, ଆପଣ ସେଠି ଆଙ୍କର ଭାବରେ କାମ କରୁଛନ୍ତି, କିଏ କଣ କହିଦବ ଯେ ଆପଣ କଣ ଆତ୍ମହତ୍ୟା କରିଦେବେ?
ଆଜ୍ଞା।
ଆଉ ସେମିତି ସେ ସବୁ ନୁହେଁ। ସେ ଖବରକାଗଜରେ କଣ ବାହାରିଲା କଣ ହେଇଗଲା ଏଠୁ?
ନାଇଁ,
ସେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଖବରକାଗଜରେ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବାହାରୁଛି, ଯଦି ତାଙ୍କ ବିରୁଦ୍ଧରେ ବାହାରିଲା
ମୋର ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ତ୍ରିପାଠୀ, ସେ ଇନଭେଷ୍ଟିଗେସନରେ ଇନକ୍ଲୁଡ କରାଯିବ କି ନାହିଁ ପୋଲିସ ତରଫରୁ?
ନା, ଏଭିଡେନ୍ସ ମୃତ୍ୟୁ ସଂକ୍ରାନ୍ତରେ ଯାହା ଆସିବ ଇନଫର୍ମେସନ କଣ ଏଭିଡେନ୍ସ ଆକାରରେ, ତାର ଯୋଉଟା ଶାଖା ପ୍ରଶାଖା ସିଏ ଆସିବ, କନେକ୍ଟେଡ ହବ। ଏଥିରେ କଣ ଆସୁଛି ଦେଖାଯାଉ। ଏତେ ମୂଳରୁ କେମିତି ଆମେ କହିବା, କହିପାରିବାନି।
ଆଜ୍ଞା, ନିହାତି ଭାବରେ ପରେ ଜଣାପଡ଼ିବ। ଏବଂ କିନ୍ତୁ ବର୍ତ୍ତମାନ ପ୍ରଥମ ପ୍ରାଥମିକତା ରହିବ ପୋଲିସର କି ଭିଡିଓ ଯାହା କୁହାଯାଇଛି ଫେସବୁକ୍ ପୋଷ୍ଟରେ ଧର୍ମେନ୍ଦ୍ରଙ୍କର ଯେ ଭିଡିଓରେ ସବୁକିଛି ଅଛି, ଭିଡିଓରେ କ'ଣ ଏମିତି ତଥ୍ୟ ଅଛି ତାହା ନିଶ୍ଚିତ ଭାବରେ ପ୍ରଥମେ ପୋଲିସ ବାହାର କରିବାକୁ ଚେଷ୍ଟା କରିବ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ।